ନମସ୍କାର, ବୁଲେଟିନକୁ ସ୍ୱାଗତ। ଦ୍ୱିତୀୟ ସେତୁ ଉପରୁ ବୃଦ୍ଧ ଡେଇଁ ପଡ଼ିବା ଘଟଣାକୁ ନେଇ ଚାଉଁରପୁର ଘାଟରୁ ବୃଦ୍ଧଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ, ଆଉ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ବଡ଼ କଥା ହେଉଛି, ସେ ଆତ୍ମହତ୍ୟା କରିନଥିଲେ, ବରଂ ସେଲ୍ଫି ନେଉଥିବା ସମୟରେ ଖସି ପଡ଼ିଥିବା ବୃଦ୍ଧ ଜଣକ ନିଜେ କହିଛନ୍ତି। ଉଦ୍ଧାର ପରେ ତାଙ୍କୁ ସମ୍ବଲପୁର ସଦର ହସ୍ପିଟାଲକୁ ନିଆଯାଇଛି। ଉଦ୍ଧାର ବୃଦ୍ଧ ହେଉଛନ୍ତି ସୁରେନ୍ଦ୍ର ମୋହନ ମିଶ୍ର। ତେବେ ଆଜି ସକାଳୁ ଚାଉଁରପୁର ବ୍ରିଜ୍ରୁ ଜଣେ ବ୍ୟକ୍ତି ଡେଇଁ ପଡ଼ିଥିବା ଖବର ଆସିଥିଲା ଏବଂ ବ୍ରିଜ୍ ଉପରେ ଏକ ସ୍କୁଟି ଓ ଜୋତା ଥିବା ଜଣାପଡ଼ିଥିଲା। ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି। ସୁରେନ୍ଦ୍ର ମୋହନ ମିଶ୍ର ଯିଏକି ଉଦ୍ଧାର ହୋଇଛନ୍ତି ଏବଂ ତାଙ୍କର କହିବା କଥା ଥିଲା ସେ ସେଲ୍ଫି ନେଉଥିଲେ। ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ସୁରେନ୍ଦ୍ର କୁମାର ମୋହନ ମିଶ୍ର ଏବଂ ଯାହା ଅନୁମାନ କରାଯାଉଥିଲା, ସନ୍ଦେହ କରାଯାଉଥିଲା ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ବଡ଼ ଖବର ହେଉଛି ସେ ଆତ୍ମହତ୍ୟା କରିନଥିଲେ, ବରଂ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ସେଲ୍ଫି ନେଉଥିବା ବେଳେ ସେ ଖସି ପଡ଼ିଥିବା କହିଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ସୁରେନ୍ଦ୍ର ମୋହନ ମିଶ୍ରଙ୍କୁ ଜୀବିତ ଉଦ୍ଧାର କରାଯାଇଛି ଏବଂ ସେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳୁଛି। ଆଉ ବଡ଼ କଥା ହେଉଛି, ସେ ସେଲ୍ଫି ନେଉଥିବା ସମୟରେ ଖସି ପଡ଼ିଥିବା ଜଣାପଡୁଛି। ପୁରା ଘଟଣା କଣ ଜଣାପଡ଼ିଲାଣି?
ସୁରେନ୍ଦ୍ର ମୋହନ ମିଶ୍ର ଜଣେ ରିଟାୟାର୍ଡ କରିଛନ୍ତି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ପୂର୍ବରୁ କାର୍ଯ୍ୟରତ ଥିଲେ। ବୟସ ତାଙ୍କର 69, 69 ବର୍ଷ। ସେ ତାଙ୍କ କହିବା କଥା ହଉଛି ଯେ ସେ ସକାଳୁ ଆସିଥିଲେ ଗାଡିରେ ଏବଂ ସେଇଠି ସେଲ୍ଫି ନେଉଥିଲା ବେଳେ ଖସି ପଡିଥିଲେ ଏବଂ ସେ କିଛି ପହଁରା ଶିଖିଥିଲେ। ସେ ବୁଡି ଗଲା ବେଳେ ପୁଣି ମୁଣ୍ଡ ଉପରକୁ କରିଦଉଥିଲେ ଏବଂ ପୁଣି ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଏବେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଯଦିଓ ବାହାର କରାଯାଇଛି, ଡାକ୍ତରଖାନା ପୁଣି ଚିକିତ୍ସା ପାଇଁ ପଠାଯାଇଛି। ଯେହେତୁ ସେ ଯାହା ସୂଚନା ରହିଛି କି ପାଣି ଭିତରେ ଯେତେବେଳେ ଯାଉଥିଲେ କିଛି ପାଣି ପିଇ ଦେଇଥିଲେ ମଧ୍ୟ। ପ୍ରଶ୍ନ ଉଠୁଛି ଯେ ସେ ସେଲ୍ଫି ଉଠେଇବା ପାଇଁ କେମିତି ସକାଳୁ ସକାଳୁ ଯାଇଥିଲେ ନା କଣ କାରଣ ରହିଛି ନା ଅନ୍ୟ କିଛି କାରଣ ରହିଛି, ସେ ଏବେ ମନା କରିଛନ୍ତି। ସେ ଯାହା ବି ହଉ, କିନ୍ତୁ ଯେହେତୁ ସୁରକ୍ଷିତ ଭାବରେ ଏବେ ଉଦ୍ଧାର ହେଇଛନ୍ତି, ନିଶ୍ଚିତ ଭାବରେ ଖୁସିର କଥା ଯେ ସକାଳୁ ସକାଳୁ ଏଭଳି ଏକ ଘଟଣା ଘଟିଥିଲା। ଖବର ଆସିଥିଲା କି ଯେ ସେ ମର୍ଣ୍ଣିଂ ୱାକ୍ କରୁଥିଲା ବେଳେ କିଛି ଲୋକ ଖବର ଦେଇଥିଲେ ଯେ ଜଣେ ଡେଇଁ ପଡିଛନ୍ତି ଏବଂ ପ୍ରଥମରୁ ଜଣା ପଡିଥିଲା ଯେ ହୁଏତ ସେ ଆତ୍ମହତ୍ୟା ପାଇଁ ଡେଇଁଛନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବରେ ମନା କରିଛନ୍ତି ସେଭଳି କିଛି ଉଦ୍ଦେଶ୍ୟ ନଥିଲା। ସେ ସେଲ୍ଫି ନେଉଥିବା ବେଳେ ଖସି ପଡିଥିଲେ ଏବଂ ଏହାପରେ ସେ ଯେହେତୁ ଟିକେ ପହଁରା ଶିଖିଥିଲେ, ଚେଷ୍ଟା କରିଥିଲେ ପାଇଁ, କିନ୍ତୁ ଆସିପାରିନଥିଲେ। ଯେହେତୁ ମହାନଦୀର ଯଦିଓ ସବୁ ଗେଟ୍ ବନ୍ଦ ରହିଛି, କିନ୍ତୁ ମଝି ଅଂଶ ଯୋଉ ରହିଛି ସେଠି ଟିକେ ଅଧିକ ଜଳ ପ୍ରବାହିତ ହେଉଛି ବର୍ଷା ଦିନ ହେଇଥିବାରୁ, ତେଣୁ ସେ ତଳକୁ ତଳକୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷା ଥିଲେ, ପୋଲିସ ବାହିନୀ ସମସ୍ତେ ପହଞ୍ଚିଥିଲେ ଏବଂ ମୁଖ୍ୟତଃ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁତ ତଳକୁ ଯାଇ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରାଯାଉଛି, କିନ୍ତୁ ସେ
ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଘଟଣାସ୍ଥଳରେ ତାଙ୍କ ପରିବାର ଲୋକ କେହି ପହଞ୍ଚିଲେଣି କି ତ୍ରିବିକ୍ରମ?
ନା, ଦେଖନ୍ତୁ, ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା ତାଙ୍କୁ ତୁରନ୍ତ ଡାକ୍ତରଖାନା ଦିଆଯାଇଛି। ପରିବାର ଲୋକ ଘରେ ସମସ୍ତେ
ତ୍ରିବିକ୍ରମ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ଆସିଛି ତାକୁ ପ୍ରଥମେ ଦେଖେଇଦେବା ଦର୍ଶକଙ୍କୁ।
ସେଲ୍ଫି ନଉଥିଲି।
ଆଚ୍ଛା।
ହଁ।
ସେଲ୍ଫି ନେଉଥିଲେ?
ହଁ, ଆଉ ପଡ଼ିଗଲି।
ଜୁତାଟା ଖୋଲି ଦେଇଛନ୍ ବୋଧେ ଆପଣ ଉପରେ?
ହଁ, ଜୁତା ନାଇଁ ପିନ୍ଧି।
ଆଚ୍ଛା।
ସରଲି ଯିବା ବୋଲିକି ଜୁତା ନାଇଁ ପିନ୍ଧି।
ମୁଡା ବୁଲେଇଗଲା କି?
ଅନେକ ଡିଜିଜ୍ ଅଛେ।
ଆଚ୍ଛା।
ବେଲେ ମୋର ହାତ ଏଇଟା ପାର୍କିନସନ୍ ଅଛି, ଭୁଇନି ହାତ।
ଆଚ୍ଛା।
ସେ ହାତ ଧରିଥିଲି ତ ବେଲେ ସ୍ଲିପ୍ କରିଗଲା।
ଆଚ୍ଛା, ପହଁରିକିରି ଫେର ଆସିଲେ?
ହଁ, ପହଁରି ନାଇଁ, ପହଁରି ହାତ ଗୋଡ଼ ହଲଉଥିଲି ଆଉ ପାଣି ପିତେଲ ପିତେଲ ଥୋଡ଼େ ଦୂର ଗଲି। ତାରୁ ମୁଟେ ଏନ୍ତା କରିଥିଲି ଆଉ ଗୋଡ଼ ଖାଲି ହଲଉଥିଲି।
ଆଜ୍ଞା, ପହଁରା ଜାଣିଛନ୍ତି ଆପଣ?
ହଁ, ଜାଣିଥିଲି ଟିକେ ଟିକେ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ସମସ୍ତେ ଅଛନ୍। ମୋର ସ୍ତ୍ରୀ ଅଛେ, ମୋର ସାନ ଝିଅ ଅଛେ।
କୋଉଠି ରହନ୍ତି ଆପଣ? ସମ୍ବଲପୁର କୋଉଠି ରହନ୍ତି?
ପାରିବାରିକ କଳହ ଥିଲା କି?
ନାଇଁ।
ପାରିବାରିକ କଳହ?
ନାଇଁ।
କେନ୍ତା ଉଦ୍ଧାର କଲୁ ମାନେ ଆମେ ଆସିଲୁ, ଦେଖିଲୁ ଯେ କିଛି ନି। ତାପରେ 1ରୁ 1.5 କିଲୋମିଟର ପହଁରି ପହଁରି ଆସୁଛୁ, ଖୋଜୁଛୁ, ନାଇଁ ପାଇବା। ତାପରେ ମଝିରେ ଗୋଟେ ଆୱାଜ ଶୁଣାଗଲା, ବଚାଓ ବଚାଓ ବୋଲିକିରି, ବଚାଓ ବଚାଓ ବୋଲିକିରି ଯେନ୍ ଆୱାଜ ଶୁଣାଗଲା, ଆମେ ତାପରେ ଆଗକେ ଟିକେ ମୁଭ୍ କରୁ ଆଉ 1 କିଲୋମିଟର ପାଖାପାଖି, ଯେନ୍ଟାକି 2-2.5 କିଲୋମିଟର ହେଇଗଲାନ ମୁଭ୍ କରବାରଟା। ମୁଭ୍ ଏବେ ପାନି ପୁନା ପିଇକିରି ଅସୁସ୍ଥ ଅବସ୍ଥାରେ ଥିଲା। ଅସୁସ୍ଥ ଅବସ୍ଥାରେ ଥିଲା ପରେ ମହାନଦୀ ମଝିନୁ ଇଆଡ଼କେ ଚାରପୁର ଆଡ଼କେ ବାହାର କରିକି ଆଣିଲୁ। ଚାରପୁର ଆଡ଼େ ବାହାର କରି ଆଣବାର ସାଙ୍ଗେ ଯେନ୍ଟାକି ଆମେ ଚାରପୁର ମହାନଦୀ ଆଡ଼କେ ଆନବାର ଶୁନେ ଲାଇଫ ବସିକିରି ଟିକେ ଇଏ ହେଲା ପରେ ତାପରେ ସେନୁକା ପାନି ବୁନା ଟିକେ ମହାନଦୀ ପାନି ପିଇକିରି ଆମେ ବି ପିଇଛୁ, ସେମାନେ ବି ପିଇଛନ୍।
ଏବେ ହସ୍ପିଟାଲ ପଠଉଛନ୍?
ଏବେ ତାକେ ମାନେ ପାନି ପିଇଲା ପରେ ଟିକେ ଚେତ ଅବସ୍ଥାନେ ଆସିଲା। ଚେତ ଅବସ୍ଥାନେ ଆସିଲା ପରେ ଆମେ ତାକେ ଚାରପୁର ଡଙ୍ଗା ଘାଟକେ ଆନଲୁ। ଡଙ୍ଗା ଘାଟ ନୁ ଆନଲା ଡଙ୍ଗା ଘାଟକେ ଆନଲା ପରେ ଆମେ ତାପରେ ଉଦ୍ଧାର କଲୁ।
ଖୁସି ଅଛନ୍ତି ଜୀବିତ ଅବସ୍ଥାରେ?
ମଧ୍ୟ ସୁରେନ୍ଦ୍ର ମୋହନ ମିଶ୍ର କି ଯେଉଁଭଳି ଭାବରେ ସେଲ୍ଫି ନେଉଥିଲେ, ତାଙ୍କର ଖସିଗଲା ଏବଂ ସେହି ସମୟରେ ସେ ପଡ଼ିଗଲେ, କିନ୍ତୁ ପହଁରା ଜାଣିଥିଲେ ଏବଂ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ବଡ଼ କଥା ହେଉଛି ତ୍ରିବିକ୍ରମ, ସେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କର ଆଉ କଣ କହିବା କଥା ଏବଂ ପରିବାର ଲୋକେ କେହି ପହଞ୍ଚିଲେଣି କି?
ସମସ୍ତଙ୍କୁ ସୂଚନା ଦିଆଗଲା ପରେ ସମସ୍ତେ ପହଞ୍ଚିଛନ୍ତି। କିନ୍ତୁ କଥା ହଉଛି ଯେ ପୂର୍ବରୁ ମଧ୍ୟ ଦାବି କରାଯାଇଥିଲା ଯେ ଏଇ ଯୋଉ ରହିଛି ଦ୍ୱିତୀୟ ମହାନଦୀ ବ୍ରିଜ, ପ୍ରତିବର୍ଷ ଏମିତି ଘଟଣା ମାନ ଘଟୁଛି ଏବଂ ଅଭିଯୋଗ ଆସିବା ପରେ ପୂର୍ବରୁ ମଧ୍ୟ ଯୋଉ ରହିଛି ଏଣ୍ଟ୍ରି ପଏଣ୍ଟ, ସେଇଠି ମହାନଦୀର ସେ ଦ୍ୱିତୀୟ ସେତୁକୁ ଯିବା ପାଇଁ ଯୋଉ ପ୍ରଥମ ପ୍ରବେଶ ରହିଛି, ସେ ତାରଜାଲି ଦିଆଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାରଜାଲି ଦେବା ପାଇଁ ଦାବି ହଉଛି, ଏପର୍ଯ୍ୟନ୍ତ ତାହା ହୋଇନାହିଁ। ତେଣୁ ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଯାହା କିନ୍ତୁ ସୌଭାଗ୍ୟର କଥା ଯେହେତୁ ଇଏ ଜୀବିତ ଅବସ୍ଥାରେ ଉଦ୍ଧାର ହେଇଯାଇଛନ୍ତି, କିନ୍ତୁ ପୂର୍ବରୁ ଆଉ ଅନ୍ୟ ଅଘଟଣ ମାନ ଘଟିଛି। ତେଣୁ ଏହାକୁ ଯେହେତୁ ଯେମିତି ଅଧିକ କେମିତି ତାକୁ ପ୍ରୋଟେକ୍ଟ କରାଯିବ, ଯୋଉ ମୁଖ୍ୟତଃ ଯୋଉ ବାଡା ଗୁଡିକ ଅଛି ତାକୁ କେମିତି ଅଧିକ ତାରଜାଲି କିମ୍ବା କୌଣସି ଯେମିତି ବାଡା ଦିଆଯାଇ ପାରିବ, ଯୋଉ ଦ୍ଵାରା କି ପ୍ରତିଦିନ ଯେହେତୁ ବହୁ ସଂଖ୍ୟାରେ ଲୋକ ଏଇ ସକାଳୁ ସକାଳୁ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଭ୍ରମଣ, କୌଣସି ଅଘଟଣ ଯେମିତି ଆଗକୁ ନ ଘଟିବ ସେଇଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦିଓ ଆଜି ସୌଭାଗ୍ୟବଶତଃ ସୁରେନ୍ଦ୍ର ମୋହନ ମିଶ୍ରକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି, କିନ୍ତୁ ମହାନଦୀରେ ଯେହେତୁ ମୁଖ୍ୟତଃ ଯେତେବେଳେ ଅଧିକ ଗେଟ୍ ଖୋଲିଥାଏ ଅଧିକ ଜଳ ପ୍ରବାହିତ ହୋଇଥାଏ, ତ ଗୋଟିଏ ପଟେ ସମ୍ବଲପୁର କଚେରୀ ଛକ ରହିଛି ଏବଂ ଅନ୍ୟ ପଟରେ ପୁଣି ଚାରପୁର ଯାହା ଆଇଏମ୍ ଏବଂ ବରଗଡ଼ ପଟକୁ ଯିବା ପାଇଁ ଯୋଉ ସଂଯୋଗ କରୁଥିବା ରାସ୍ତା ରହିଛି। ତେଣୁ ଅଧିକାଂଶ ସମୟରେ ଏହା ଜନଗହଳିପୂର୍ଣ୍ଣ ମଧ୍ୟ ରହିଥାଏ। ସକାଳୁ ସକାଳୁ ମୁଖ୍ୟତଃ, ସନ୍ଧ୍ୟା ସମୟରେ ବେଶୀ ପ୍ରାତଃ ଭ୍ରମଣ ସାନ୍ଧ୍ୟ ଭ୍ରମଣ ପାଇଁ ଲୋକମାନେ ଯାଇଥାନ୍ତି। ତେଣୁ ଏହାକୁ କେମିତି ତାରଜାଲି ଦିଆଯାଇ ପାରିବ କିମ୍ବା ଯେମିତି ଉପରକୁ ଚଢି ପାରିବେ ନାହିଁ ସେ କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏବଂ ସୌଭାଗ୍ୟବଶତଃ ଯେହେତୁ ସୁରେନ୍ଦ୍ର ମୋହନ ମିଶ୍ରଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି, ନିଶ୍ଚିତ ଭାବରେ ଏହା ଖୁସିର କଥା। କିନ୍ତୁ ଆଜି ସକାଳୁ ସକାଳୁ
ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବେ। ବଡ଼ କଥା ହେଉଛି ସେ ପହଁରା ଜାଣିଥିଲେ, ଯୋଉଥିପାଇଁ କି ସେ ଧୀରେ ଧୀରେ ପହଁରି ପହଁରି ଆସିଥିଲେ ଏବଂ ସେ ସମୟରେ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଠିକ୍ ସମୟରେ ପହଞ୍ଚିଗଲେ। ତ୍ରିବିକ୍ରମ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।